ଏମିତି ଚାଲିଛି, ଏକଲା ବୁଢ଼ା ଲୋକ, ଆଉ କଷ୍ଟମର ମାନଙ୍କର ଖୁସି ଦେଖି ମୁଁ ଟଙ୍କାଟେ ବିକ୍ରି ଚାଲିଛି। 15 ବର୍ଷ, 18 ବର୍ଷ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସହିତ ବହୁତ ଭଲରେ ଥିବେ। ତ ଆଜ୍ଞା, ମୁଁ ଆଜି ଭୁବନେଶ୍ୱର ଦେଖିବା ଆଇଡି ମାର୍କେଟ, ଭୁବନେଶ୍ୱର ନୟାପଲ୍ଲୀର ଆଇଡି ମାର୍କେଟରେ ପହଞ୍ଚି ଯାଇଛି, ଯୋଉଠିକି ନଣ୍ଡା ଭାଇ ଦଉଛନ୍ତି ମାତ୍ର 1 ଟଙ୍କାରେ ବରା ଆଉ କଟଲେଟ୍। ତ ଏବେ ମହଙ୍ଗା ଜମାନାରେ ତ ମାତ୍ର 1 ଟଙ୍କାରେ ଆପଣଙ୍କୁ ବରା, ଛୋଟ ଛୋଟ ବରା, ଛୋଟ ଛୋଟ କଟଲେଟ୍ ମିଳିଯିବ। ତ ଆଉ କୁଆଡ଼େ ତ ଭୁବନେଶ୍ୱର ମୁଁ ମିଳିବାର ଶୁଣିନି 1 ଟଙ୍କାରେ ବରା ଆଉ କଟଲେଟ୍। ତ ଚାଲନ୍ତୁ, ନଣ୍ଡା ଭାଇ ସହିତ କିଛି କଥା ହେବା ଆଉ କେମିତି କ'ଣ ତାଙ୍କର ଟେଷ୍ଟ ଆଉ ଏତେ କମ୍ ଦାମରେ କେମିତି ମିଳିବ। ଛୋଟ ଛୋଟ ମୁଁ ଦେଖିଲି ଏବେ, କିନ୍ତୁ ଟେଷ୍ଟ ତ କଲେ ଜଣା ପଡ଼ିବ, କିନ୍ତୁ ଟେଷ୍ଟ ତାଙ୍କର ଫେମସ୍ ଅଛି ଆଇଡି ମାର୍କେଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ନଣ୍ଡା ଭାଇର 1 ଟଙ୍କିଆ ବରା। ଆଜ୍ଞା ଦେଖନ୍ତୁ, ଏ ନଣ୍ଡା ଭାଇଙ୍କର ଛୋଟ ଦୋକାନ ପୁରା। ଆଉ ଲୋକେସନ୍ ଜାଣି ଗୋଟେ ଆଇଡି ମାର୍କେଟ ନା ବଳରାମ ଷ୍ଟୋର, ଚାଉଳ ଗଦା ନା ବଳରାମ ଷ୍ଟୋର, ତା ସାମ୍ନାରେ ଆପଣଙ୍କୁ ମିଳିଯିବ ନଣ୍ଡା ଭାଇଙ୍କର ଦୋକାନ। ଆଜ୍ଞା ଦେଖନ୍ତୁ, ଭିଡ଼ ଏବେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଲାଣି, ଭିଡ଼ ଏବେ ଜମିବା ଷ୍ଟାର୍ଟ ହେଇଯାଇଛି। ତ ଆମେ ବି ଆଉ ଟିକେ ପରେ ଖାଇବା, ନଣ୍ଡା ଭାଇ ସହିତ ଆଉ ଟିକେ କଥା ହେଇ ପଡ଼ିବା। ଆଉ ଆଜ୍ଞା ଦେଖନ୍ତୁ, ଏଇଠି ଆମର ନାଣ୍ଡୁ ଭାଇ ମଉସା ଯିଏ ଏଇଠି ଟଙ୍କାଟେ ବରା କଟଲେଟ୍ ବିକ୍ରି କରୁଛନ୍ତି। ତ ଭିଡ଼ ବି ଠିକ୍ ଠାକ୍ ଅଛି। ଆଉ ଏଠି ବରା ଆଉ କଟଲେଟ୍ ଏକା ସାଙ୍ଗରେ ପଡ଼ିଛି ତେଲରେ। ତ ମଉସା, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ନା ବଦ୍ରିନାଥ ସାହୁ।
ତ ଆପଣଙ୍କୁ ଏଠି କ'ଣ ନାଣ୍ଡୁ ଭାଇ କି ନଣ୍ଡା ଭାଇ ନାଁରେ ଆପଣ ଏଠି ପରିଚିତ?
ହଁ, ନଣ୍ଡା ଭାଇ ଡାକୁଛନ୍ତି ସମସ୍ତେ, ଆଉ କ'ଣ।
ତ ଆପଣଙ୍କ ଦୋକାନରେ କ'ଣ କ'ଣ ମିଳେ?
ବରା ମିଳୁଛି, କଟଲେଟ୍ ମିଳୁଛି।
ପ୍ରାଇସଟା କେମିତି କ'ଣ ରହୁଛି?
ଟଙ୍କାଟେ ଲେଖା ଆଇଟମଟା ଆଉ।
ଟଙ୍କା ନାଁ। ତ ଏତେ କମ୍ ପ୍ରାଇସରେ ଆପଣ କେମିତି ଦେଉଛନ୍ତି?
ହଁ, ଏମିତି ଚାଲିଛି, ଏକଲା ବୁଢ଼ା ଲୋକ, ଆଉ କଷ୍ଟମର ମାନଙ୍କର ଖୁସି ଦେଖି ମୁଁ ଟଙ୍କାଟେ ବିକ୍ରି ଚାଲିଛି।
କେତେ ବର୍ଷ ଦୋକାନ ଆପଣଙ୍କର ହେଲାଣି?
15 ବର୍ଷ, 18 ବର୍ଷ।
ତ ଦିନକୁ ଆପଣ କେତେ କ'ଣ ବିକ୍ରି କରୁଛନ୍ତି?
ଏମିତି ବିକ୍ରି ହେଉଛି ଟଙ୍କା 2000 ଭିତରେ, ଆଉ କ'ଣ।
ଟାଇମିଂଟା କେମିତି କ'ଣ ରହୁଛି ଆପଣଙ୍କ ଦୋକାନର? ଦୋକାନ କେତେଟାରୁ ଖୋଲା, କେତେଟାରେ ବନ୍ଦ କରୁଛନ୍ତି?
5ଟାରୁ ଷ୍ଟାର୍ଟ ହେଉଛି, ରାତି 10ଟା ଭିତରେ।
ଦୋକାନ ଲୋକେସନଟା ଆପଣଙ୍କର କୋଉଠି?
ଏଇଟା IT ମାର୍କେଟରେ।
IT market. ଆଚ୍ଛା, ସବୁଦିନ ଆପଣ ଦୋକାନ ଖୋଲୁଛନ୍ତି?
ହଁ, ସବୁଦିନ, ସବୁଦିନ ଖୋଲା।
ଖାଲି ଦେହ ଆପଣଙ୍କର ଖରାପ ହେଲେ ବନ୍ଦ?
ହଁ।
ନିଅ, 30 ଟଙ୍କା ନିଅ ବରା ପକୋଡ଼ା 30 ଟଙ୍କା।
ତ ଦେଖନ୍ତୁ, ଏଠି ମଉସା ବସିକି ଏକାଥରକେ ବରା ଆଉ ଏଇଟା କଟଲେଟ୍ ଛାଣୁଛନ୍ତି, ଲୋକମାନେ ଆସିକି ନେଉଛନ୍ତି। ଆଉ ଭିଡ଼ ବି ପ୍ରବଳ ହେଉଛି। ଏବେ ଠିଆ ଠିଆ ତିନି ଭାରି ସେ ଛାଣି ସାରିକି ଦେଇ ସାରିଲେଣି। ତ ଟଙ୍କାଟେ ବରା ମାନେ ଲୋକମାନେ ତ ଅବଭିୟସଲି ଖାଇବେ। ଆଉ ଲୋକେସନ୍ ଜାଣି ରଖନ୍ତୁ, ମାର୍କେଟ, ଆଇଡି ମାର୍କେଟ, ବଳରାମ ଷ୍ଟୋର। ଏଠି ମଉସାଙ୍କର ଛୋଟ ଦୋକାନ, ପାର୍ଲର ସେ କରିଛନ୍ତି ଦୋକାନଟି। ଏତେ ମହଙ୍ଗା ଦିନରେ ଟଙ୍କାଟେ ଦେଉଛନ୍ତି, ଏଇଟା ବଡ଼ କଥା।
ଟଙ୍କାଟେ।
ତା ଦେଖନ୍ତୁ, ଏ ବରା କଟଲେଟ୍ ଆସିଯାଇଛି। ଏ ଫୁଲ୍ ପ୍ଲେଟ୍ 20 ଟଙ୍କା, ମାତ୍ର 20 ଟଙ୍କା। ତ ଟଙ୍କିକିଆ ବରା ଆଉ ଟଙ୍କିକିଆ କଟଲେଟ୍ ନାଣ୍ଡୁ ଭାଇ କୁଆଡ଼େ ମିଳୁଛି। ତ ଆଉ କ'ଣ ଦରକାର? ତ ମହଙ୍ଗା ଦିନରେ ଟଙ୍କିକିଆ ବରା କଟଲେଟ୍ ମିଳୁଛି। ଭଲ ଅଛି ତ?
ସବୁଦିନ ଖାଇବି ଖାଇବି କହିନା ଖାଇପାରୁନି।
ହଁ, ଦେଖନ୍ତୁ, ଇଏ ଟଙ୍କିକିଆ ବରା ଆଉ ଇଏ ଟଙ୍କିକିଆ କଟଲେଟ୍।
ତ ମାତ୍ର ଟଙ୍କାଟେ। ତ ଆଉ ଏତେ ମହଙ୍ଗା ଜମାନା ଟଙ୍କାଟେ ମିଳୁଛି, ଏଇଟା ବଡ଼ କଥା। ଟେଷ୍ଟ ତ ଖାଇସାରିଲା ପରେ ଜଣା ପଡ଼ିବ। ଆଉ ଏଇଟା ଚାଉଳ ବରା। ଟଙ୍କାଟେ ଆପଣ ଆଉ କ'ଣ ଦରକାର? ଦେଖନ୍ତୁ, ଟଙ୍କାଟେ ଆଉ କ'ଣ ଦରକାର ଆପଣଙ୍କୁ? ଛୋଟ ହେଲେ ବି ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ଟଙ୍କାଟେ ମିଳୁଛି ମାନେ ଆଉ କମ୍ପ୍ଲେନ୍ କିଛି କରିବାର ନାହିଁ। ଏଇଠି ଦେଖନ୍ତୁ, ଏ ଛୋଟ ଦୋକାନରେ, ପାଲ ଦୋକାନରେ ଏଇଠି ଆମର ନଣ୍ଡା ଭାଇ ବିକ୍ରି କରୁଛନ୍ତି ତାଙ୍କର 1 ଟଙ୍କାରେ କଟଲେଟ୍ ଆଉ 1 ଟଙ୍କାରେ ବରା। ତ ଆସନ୍ତୁ, ମୋ ସହ ସପୋର୍ଟ କରନ୍ତୁ। ଲୋକେସନ୍ ଜାଣି ରଖନ୍ତୁ, ଏଇଟା ଆଇଡି ମାର୍କେଟ, ନୟାପଲ୍ଲୀର ଆଇଡି ମାର୍କେଟ, ବଳରାମ ଷ୍ଟୋର। ଆସରିଆକୁ ମୁଁ ଆସିବି ଛାଡ଼। ତ ଏଇଠି ମୋ ସହ ଦୋକାନ ଭିଡ଼ ବି ପ୍ରବଳ ରହୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଆପଣ ଯେତେ ଶୀଘ୍ର ଆସିକି ଖାଇପାରିବେ, ଟ୍ରାଏ କରିବେ 1 ଟଙ୍କାରେ ବରା ଆଉ କଟଲେଟ୍। ତ ଲୋକେସନ୍ ଜାଣି ରଖନ୍ତୁ, ଆମର ଆଇଡି ମାର୍କେଟର ଇଏ ଚାଉଳ ଗୋଦାମ, ଚାଉଳ ଗୋଦାମରେ ବଳରାମ ଷ୍ଟୋର, ତା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ମୋ ସାଙ୍ଗର ଗୋଟେ ଛୋଟ ଦୋକାନ। ତ ଆଜ୍ଞା, ନଣ୍ଡା ଭାଇଙ୍କ କଥା ଆପଣମାନେ ଶୁଣୁଥିବେ, ତାଙ୍କଠୁ ମାତ୍ର 1 ଟଙ୍କାରେ ବରା କଟଲେଟ୍ ଦେଉଛନ୍ତି ଆଉ ଖାଇବା ବି ତାଙ୍କର ପୁରା ଭଲ ଟେଷ୍ଟ ଅଛି। ଆଉ ଲୋକେସନ୍ ଏଇଟା ଆଇଡି ମାର୍କେଟରେ ଚାଉଳ ଗୋଦାମ ସାମ୍ନାରେ ହିଁ ମିଳିଯିବ ଆପଣଙ୍କୁ ନଣ୍ଡା ଭାଇଙ୍କ ଦୋକାନ। ତ ଏତ ଥିଲା 1 ଟଙ୍କାରେ ବରା ଆଉ କଟଲେଟ୍ର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଆଉ ନଣ୍ଡା ଭାଇ ଗୋଟେ ଖାଇବା ଟେଷ୍ଟ କରନ୍ତୁ ଟିଫିନ୍ ସନ୍ଧ୍ୟା ଟାଇମ୍ରେ 1 ଟଙ୍କାରେ ବରା କଟଲେଟ୍ ଆଉ ଭୁବନେଶ୍ୱର କୋଉଠି ମିଳିବ। ତ ଏତ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଆପଣ ସହିତ ନେକ୍ସଟ ଭିଡ଼ିଓ ସହିତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।